ଟଙ୍କାର ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଗିରଫ ତାନ୍ତ୍ରିକ ହେଲେ କୈଫିକ ଖାନ। କୈଫିକକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ନିକଟରୁ ଦୁଇଟି କାର୍, ଗୋଟିଏ ବୁଲେଟ୍, 2 ଲକ୍ଷ ନଗଦ ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କଟକ ମଙ୍ଗଳାବାଗ ଅଞ୍ଚଳରେ ଜଣେ ମହିଳାଙ୍କୁ ଠକିଥିଲା ତାନ୍ତ୍ରିକ କୈଫିକ। ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକି ଚାଲିଥିଲା ଅଭିଯୁକ୍ତ। ଶେଷରେ ମହିଳା ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କୈଫିକକୁ ଗିରଫ କରିଛି।
ମହିଳାଙ୍କ ପାଖରୁ ଏଯାବତ ଆମେ ହିସାବ କରୁଥିଲୁ ଆରାଉଣ୍ଡ 60 ଲାଖ ରୁ ଉର୍ଦ୍ଧ୍ୱ ଟଙ୍କା ଠକା ହେଇଛି। କ୍ୟାସ୍ ତାଙ୍କ ହାଉସ୍ ସର୍ଚ୍ଚରେ 2,76,000 ଟଙ୍କା, 410 ଟଙ୍କା ଆମେ କ୍ୟାସ୍ ସିଜର କରିଛୁ। ଦୁଇଟି କାର୍ ଭେର୍ନା ଏବଂ ବ୍ରିଜା, ଏଇଟା ରିସେଣ୍ଟଲି ସେ ପରଚେଜ କରିଥିଲା ଏଇ ଯେଉଁ ଠକ ପଇସାରେ, ସେଟା ମଧ୍ୟ ସିଜର କରାହେଇଛି। 70ଟି costly expensive smartphone, mobile handset, ସେଟା ସିଜର କରାହେଇଛି। ରିଷ୍ଟ ୱାଚେସ୍ ସେ ଦୋକାନ ଗୋଟେ କରିଥିଲା। ଆମେ ଜାଣିବାକୁ ପାଇଥିଲୁ ଯେ ଏଇ ଯେଉଁ ପଇସା ସେ ନେଇଥିଲା, ସେଇ ପଇସା ବିନିଯୋଗ କରି ଦୋକାନରେ ଏଇ ସବୁ ସାମାନ ସେ ରିସେଣ୍ଟଲି ଆରମ୍ଭ କରିଥିଲା। ତ ସବୁ ଆମେ ସିଜର କରାହେଇଛି।
ଆକ୍ୟୁଜଡ ଘର କୋଉଠି?
Cheque book, passbook, insurance policy ଆଉ ବଣ୍ଡ, ଏଇଟା 13ଟା ସିଜର କରାହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଉଟା ବ୍ରାସ୍, ମେଟାଲ, କ୍ରିଷ୍ଟାଲ୍ସ, ଯୋଉଟା ଡାଇମଣ୍ଡ ଆଉ ଗୋଲ୍ଡ ବୋଲିକିରି ସେ ଲୋକଙ୍କୁ ଭୁଆଁ ବୁଲଉଥିଲା, ସେଗୁଡ଼ାକ ମଧ୍ୟ ସିଜର କରାହେଇଛି।
ଠକତାନ୍ତ୍ରିକକୁ ଗିରଫ କରିଛି ପୋଲିସ ଏବଂ ଏ ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୁହେଁ। ଏ ଘଟଣା ସାମ୍ନାକୁ ଆସୁଛି କଟକରୁ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, କଟକରୁ ଏଭଳି ଘଟଣା ଆସିବା ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି। ଏଇ ତାନ୍ତ୍ରିକ କେମିତି ଉଭା ହୋଇଥିଲେ ବା ଏଇ ତାନ୍ତ୍ରିକ ବା କେବେଠାରୁ ଏଭଳି ବା ଜାଲ ବିଛେଇ ଚାଲିଥିଲେ, ପୁରା ସୂଚନା ଦିଅନ୍ତୁ ଏ ସମ୍ପର୍କରେ।
ବିଶେଷ କରି ମଙ୍ଗଳାବାଗ ଭଳି ଗୋଟେ ପ୍ରତିଷ୍ଠିତ ସ୍ଥାନରେ ଘଟଣା ଘଟିଛି। ଏବଂ ଯଦି ଅଭିଯୁକ୍ତ କଥା, କୈଫିକ କଥା କହିବା, ତେବେ କୈଫିକର ବୟସ ହଉଛି 27 ବର୍ଷ ଏବଂ ତା ଘର ମଙ୍ଗଳାବାଗ ଥାନା ଅଧୀନରେ କେଶରପୁରରେ। ଯାହା ଅଭିଯୋଗ ସମ୍ପୃକ୍ତ ମହିଳା ଜଣକ ଥାନାରେ କରିଛନ୍ତି, ତାଙ୍କ ନାଁ ପରିଚୟ ବା ଗୋପନ ରଖିଛି ପୋଲିସ। ଏବଂ ତାଙ୍କର ପୋଲିସର କହିବା ମୁତାବକ କୈଫିକ ପ୍ରଥମେ ସମ୍ପୃକ୍ତ ମହିଳାଙ୍କ ସଂସ୍ପର୍ଶରେ ଗତ ବର୍ଷ ସେପ୍ଟେମ୍ବର ମାସରେ ଆସିଥିଲା। ଏବଂ ମୂଳ କଥା ଯଦି କହିବା, ସମ୍ପୃକ୍ତ ମହିଳା ଜଣକ ତାଙ୍କର ମଙ୍ଗଳାବାଗ ଯୋଉ ବାସଭବନ ରହିଛି, ସେଠି କିଛି ଭୌତିକ କାଣ୍ଡ ସେ ଘରେ ଘଟୁଥିଲା ଏ ଅନୁଭବ କଲେ ଏବଂ ଅନୁଭବ କରିବା ପରେ ତାଙ୍କ ଡ୍ରାଇଭରକୁ ବାବଦରେ ଅବଗତ କଲେ। ତାଙ୍କ ଡ୍ରାଇଭରଙ୍କ ଜରିଆରେ କୈଫିକ ସହିତ ସମ୍ପୃକ୍ତ ମହିଳାଙ୍କର ସମ୍ପର୍କ ହୋଇଥିଲା। ଏବଂ ପ୍ରଥମ ଦିନ ଯେତେବେଳେ ଗତ ବର୍ଷ ସେପ୍ଟେମ୍ବର ମାସରେ କୈଫିକ ସମ୍ପୃକ୍ତ ମହିଳାଙ୍କ ଘରକୁ ଆସିଲା, କିଛି ସମୟ ଅନୁଧ୍ୟାନ କରିବା ପରେ ଗୋଟେ ବହୁତ ବଡ ଭୂତ ବା ପ୍ରେତର ଛାୟା ସେ ଘର ଭିତରେ ରହିଛି, ଯାହାଫଳରେ କି ବିଭିନ୍ନ ପ୍ରକାର ଭୌତିକ କାଣ୍ଡ ସେ ଘରେ ଘଟୁଛି, ଏଇଭଳି କହିକି ସମ୍ପୃକ୍ତ ମହିଳାଙ୍କୁ ଭୟଭୀତ କରିଥିଲା ଏବଂ ପର୍ଯ୍ୟାୟକ୍ରମେ ତାଙ୍କଠୁ 62 ଲକ୍ଷ ଟଙ୍କା ଠକି ନେଇଥିଲା। ବଡ କଥା ତପନ ହେଉଛି, ଏଇ ଯୋଉ 62 ଲକ୍ଷ ରହିଛି, ୟା ଭିତରୁ 58 ଲକ୍ଷ ଅନଲାଇନରେ ସେ ନେଇଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଜରିଆରେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ନେଇଛି ଏବଂ ବାକି ପଇସା ସେ କ୍ୟାସରେ ନେଇଛି। ଏବଂ ପୋଲିସ ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ଜାଣିବାକୁ ପାଇଲେ ସେ ଠକେଇର ଶିକାର ହୋଇଛନ୍ତି, ସେତେବେଳେ ସେ ଥାନା ଦ୍ୱାରସ୍ଥ ହେଲେ ଏବଂ ପୋଲିସ ଅନୁସନ୍ଧାନ କରିକି ପାଇଲା ଯେ ଠକେଇ ହୋଇଥିବା ଅର୍ଥରେ କୈଫିକ ଅନେକ ପ୍ରସାଧନ ସାମଗ୍ରୀ କିଣିଛି ଏବଂ ଅୟସ ଆରାମର ଜୀବନ ମଧ୍ୟ ବିତାଉଛି। ଏବଂ ତା ପାଖରୁ 2,76,000 ଟଙ୍କା ନଗଦ ଜବତ ହେଇଛି, ଦୁଇଟି ଦାମୀ କାର ଜବତ ହେଇଛି, ଗୋଟିଏ ବୁଲେଟ ଜବତ ହେଇଛି, 70ଟି ନୂଆ ମୋବାଇଲ ଫୋନ ଜବତ ହେଇଛି। ଏବଂ ଏ ନୂଆ ମୋବାଇଲ ଫୋନ ଗୁଡିକୁ କିଛି ଦିନ ତଳେ ଗୋଟେ ଦୋକାନ, ନୂଆ ମୋବାଇଲ ଦୋକାନ ଖୋଲିଥିଲା ଏବଂ ସେ ଦୋକାନରେ ଏସବୁ ମୋବାଇଲକୁ ରଖିଥିଲା। ୟା ବ୍ୟତୀତ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମୋଟା ଅଙ୍କର ଅର୍ଥ ସେ ସେୟାର ମାର୍କେଟରେ ମଧ୍ୟ ଲଗେଇଛି ଏବଂ LIC bond ମଧ୍ୟ କିଣିଛି, ବିଭିନ୍ନ ସ୍ଥାନରେ ଇନଭେଷ୍ଟ ମଧ୍ୟ କରିଦେଇଛି। ତେଣୁ ଏଇଭଳି ଭାବେ ତାର ରହିଛି। ତେବେ ପ୍ରଥମ ଘଟଣା ନୁହେଁ, ଡିସିପି ସ୍ପଷ୍ଟ କରିସାରିଛନ୍ତି ଏବଂ ଇଙ୍ଗିତ ମଧ୍ୟ ଦେଇଛନ୍ତି। ପ୍ରଥମ ଅଭିଯୋଗ ନୁହେଁ, ୟା ପରେ ସିରିଜ ଅଫ ଆଲିଗେସନ ୟା ନାଁରେ ଆସିବାରେ ଲାଗିଲାଣି। ଏବଂ ଅଳ୍ପ କିଛି ସମୟ ପରେ ଭଦ୍ରକରୁ ମଧ୍ୟ ଗୋଟେ ଦମ୍ପତି ଆସିଛନ୍ତି ଏବଂ କୈଫିକ ନାଁରେ ଥାନାରେ ଅଭିଯୋଗ କରିବେ। ତ ଡିସିପି ଅପିଲ କରିଛନ୍ତି କୈଫିକ ଖାନର ଦ୍ୱାରା ଯୋଉମାନେ ବି ଠକେଇର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ସେ ଅପିଲ କରିଛନ୍ତି ଯେ ମଙ୍ଗଳବାର ଥାନାର ଦ୍ୱାରସ୍ଥ ହେବେ ଏବଂ ଯାହାଫଳରେ କି କୈଫିକ ଠାରୁ ଆହୁରି କିଛି।
ନଭେଶ, ପ୍ରାଥମିକ ଭାବରେ କୈଫିକର ସମ୍ପତ୍ତି କେତେ ବା ସେ ନେଇ କ'ଣ ସୂଚନା ରହୁଛି ଏବଂ ଯେତେ ସମ୍ପତ୍ତି ଆମେ ଦେଖୁଛେ ଏସବୁ ଠକେଇ ହିଁ ମାଧ୍ୟମ କି?
ଦେଖନ୍ତୁ, ବିଲକୁଲ, ସମସ୍ତ ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସମସ୍ତ ସମ୍ପତ୍ତି ଠକେଇ ରୁ ଅର୍ଜନ କରାଯାଇଛି। ଏବଂ ଡିସିପି ସ୍ପଷ୍ଟ ଭାବେ ଏହା କହିଛନ୍ତି ଯେ ଏକାଧିକ ଲୋକ ଠକେଇର ଶିକାର ହୋଇଛନ୍ତି। ଏବଂ ମଙ୍ଗଳାବାଗ ଆଇଆଇସି ସହିତ ଆମେ ବି ବୁଝା କଥା ହଉଥିଲୁ, କୋଟି କୋଟି ଟଙ୍କାର ସମ୍ପତ୍ତି ଅନେକ ଲୋକଙ୍କ ଠାରୁ ଲୁଟିକି ହଡପ କରିକି ସେ କୈଫିକ ନିଜର କହିବା ଯେ କଳା ସାମ୍ରାଜ୍ୟ ବିସ୍ତାର କରିଛି। ଏବଂ ବଡ କଥା ଏହା ରହୁଛି, ପୋଲିସକୁ ମଧ୍ୟ କୈଫିକ ଭୟଭୀତ କରିଥିଲା। କୈଫିକ ପାଖରୁ ଗୋଟେ କାଚ ବୋତଲ ମିଳିଥିଲା ଏବଂ ସେ ବୋତଲରେ କିଛି ପାଣି ରଖାଯାଇଥିଲା। ଯେତେବେଳେ ପୋଲିସ ତାକୁ ଜବତ କଲା, କୈଫିକ ସେତେବେଳେ ପୋଲିସକୁ ତାଗିଦ କରିଥିଲା ଯେ ସେ ବୋତଲକୁ ନ ଖୋଲାଯାଉ, କାରଣ ତା ଭିତରେ କାଳେ ଭୂତ ଏବଂ ପ୍ରେତକୁ ସେ ସାଇତିକି ରଖିଛି ଏବଂ ଯଦି ତା ପୋଲିସ ଖୋଲିବ ତେବେ ମଙ୍ଗଳାବାଗ ଥାନା ଧ୍ୱଂସ ହେଇଯିବ। ଏଇଭଳି ଭାବେ ସେ ପୋଲିସକୁ ମଧ୍ୟ ଭୁଆ ବୁଲେଇଥିଲା। କିନ୍ତୁ ଶେଷରେ ପୋଲିସ ତାକୁ ଗିରଫ କରିଛି ଏବଂ ଏବେ ତାକୁ ଜେଲ ହାଜତକୁ ପଠାଯିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ, ଏକଥା ମଧ୍ୟ ପୋଲିସ ସ୍ପଷ୍ଟ କରିଛି। କାରଣ ଯେତେ ଅଧିକା ସଂଖ୍ୟାରେ ଅଭିଯୋଗ ଆସିବ, ସେତେ ସଂଖ୍ୟାରେ ସେତେ ଅଧିକା ପଚରାଉଚରା ମଧ୍ୟ କରାଯିବ ଏବଂ ରିମାଣ୍ଡରେ ଅଣାଯିବ। ତେବେ ପ୍ରଥମ ଥର ଲାଗି ଏ ଘଟଣା କଟକ ସହରରେ ଘଟିଛି। ଏତେ ଟଙ୍କାର ଠକେଇ ହୋଇଛି ଏବଂ ଭୂତ ପ୍ରେତ ନାଁରେ, ତନ୍ତ୍ର ମନ୍ତ୍ର ବିଦ୍ୟା ନାଁରେ ଏସବୁ ଠକେଇ ହୋଇଛି।
ବିଲକୁଲ ଅନ୍ଧବିଶ୍ୱାସ ବା ଏଭଳି ବା ଲୋକଙ୍କୁ ଭୟଭୀତ କରେଇ ଠକେଇବା ସମ୍ଭବତଃ କଟକବାସୀଙ୍କୁ ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ। ନଭେଶ, ଏ କୈଫିକ କିଏ, ୟାର ପ୍ରୋଫାଇଲ କ'ଣ, କେବେଠାରୁ ଇଏ କଟକରେ ରହୁଥିଲା ବା ସେ ସମ୍ପର୍କରେ କୌଣସି ଅପଡେଟ୍ ସୂଚନା ଆସୁଛି କି?
ଦେଖନ୍ତୁ, କୈଫିକର ବୟସ 27 ବର୍ଷ ଏବଂ ସେ କଟକ କେଶରପୁର ବାସିନ୍ଦା। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ମାଟ୍ରିକ ପାସ୍ ବୋଧ ହୁଏ କରିନାହିଁ, କାରଣ ତାର ଶିକ୍ଷାଗତ ଯୋଗ୍ୟତା ବାବଦରେ ଡିସିପି ବା ପୋଲିସ ପାଖରେ କିଛି ସୂଚନା ନାହିଁ। କିନ୍ତୁ ହଁ, କିଛି ଉର୍ଦ୍ଦୁ ପାଠ୍ୟକ୍ରମରେ ସେ କହିବା ତାର ପାରଙ୍ଗମ ହାସଲ ହେଇଛି ଏବଂ ସେଇଥିରେ କାରଣ ସେ ଡକ୍ଟରେଟ ଉପାଧି ମଧ୍ୟ ପାଇଛି, ଏକଥା କୈଫିକ ପୋଲିସକୁ କହିଛି। କିନ୍ତୁ ପୋଲିସ ତାର ସବୁ ଭେରିଫିକେସନ କରୁଛି। କୈଫିକ ଦୀର୍ଘ ଦିନ ଧରି ତନ୍ତ୍ର ମନ୍ତ୍ର ସାଧନା କରିବା, ଯୋଉ କଳା ଯାଦୁ କୁହନ୍ତି, ଏ କଳା ଯାଦୁ ବିଦ୍ୟା ଶିଖିଥିଲା ଏବଂ ଏ ଶିକ୍ଷା ଜଣଙ୍କ ଠାରୁ ଶିଖିଥିଲା ଏବଂ ସେ ଶିକ୍ଷାକୁ ସେ ବିଭିନ୍ନ ଉପାୟରେ ବ୍ୟବହାର କରୁଥିଲା, ଲୋକମାନଙ୍କ ଉପରେ ତାକୁ ପ୍ରୟୋଗ କରୁଥିଲା। ତେଣୁ ଶେଷରେ ପୋଲିସ ପାଖରେ ଅଭିଯୋଗ କୁ ଅପେକ୍ଷା କରିଥିଲା ପୋଲିସ ଯେ କେତେବେଳେ ସେ ଅଭିଯୋଗ ପହଞ୍ଚିବ ଏବଂ ସେ ଅଭିଯୋଗ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ତାକୁ ଧରିଛି। ଏବଂ ଏବେ ଦେଖିବାକୁ ରହିଲା ବିଭୁ ଯେ ବାସ୍ତବିକ ଏଇ ଜଣେ ମହିଳା ଶିକାର ହୋଇଛନ୍ତି ନା କୈଫିକ ଦ୍ୱାରା ଅନେକ ଲୋକ ଏମିତି ଶିକାର ହୋଇଛନ୍ତି, କାରଣ ପୋଲିସ ସ୍ପଷ୍ଟ କରିସାରିଛି ଏକାଧିକ ଲୋକଙ୍କୁ ଠକେଇ କରିଛି କୈଫିକ ଏବଂ ତାର ଯୋଉ ଠକେଇର ପରିମାଣ କଥା କହିବା, କୋଟି କୋଟି ଟଙ୍କାର ସମ୍ପତ୍ତି ସେ ହଡପ କରିଛି। ବିଭିନ୍ନ ସ୍ଥାନରେ ଏସବୁ ସମ୍ପତ୍ତିକୁ ସେ ଡିପୋଜିଟ କରି ରଖିଛି ଏବଂ ସେୟାର ମାର୍କେଟରେ ମଧ୍ୟ କୋଟି କୋଟି ଟଙ୍କାର ତାର ସମ୍ପତ୍ତି ବା ଅର୍ଥ ଲାଗିଛି ଏବଂ LIC ଜରିଆରେ ରଖିଛି। ବ୍ୟାଙ୍କରେ ମଧ୍ୟ ଅନେକ ସମ୍ପତ୍ତି ଡିପୋଜିଟ ଅଛି। କ୍ୟାଶ ଆକାରରେ ନଗଦ 6 ଲକ୍ଷ 2,76,000 ଟଙ୍କା ମିଳିଲା। ବାକି ଅନେକ ପ୍ରପର୍ଟିକୁ ସେ ଗାଡି ଏବଂ ଜମି ଏବଂ ଦାମୀ ଉପହାର ବା ଦାମୀ ଉପକରଣ ଏଥିରେ ପରିବର୍ତ୍ତିତ କରିଛି। ସେଗୁଡ଼ିକୁ ଆବଶ୍ୟକ ପଡ଼ିଲେ ପୋଲିସ ଜବତ କରିବ ଏବଂ ତାକୁ ମଧ୍ୟ ନିଲାମ କରି ସେ ଅର୍ଥକୁ ଯୋଉ ଲୁଟର ଶିକାର ହେଇଥିବା ଲୋକଙ୍କୁ ଫେରେଇ ଦେବ।
ହଁ ନଭେଶ, ହଁ ନଭେଶ, ବର୍ତ୍ତମାନ ଦୁଇଟି ଦିଗ ବା ଅର୍ଥାତ୍ ପୋଲିସ ପାଖରେ ଆଉ କିଏ କିଏ ଅଭିଯୋଗ ନେଇ ଆସୁଛନ୍ତି କି ତାକୁ ଅପେକ୍ଷା କରିବ ପୋଲିସ ଏବଂ ଅନ୍ୟପଟେ କୋର୍ଟ ଫରୱାର୍ଡ କରିଦେଇ ସାରିଲା ପରେ ମଧ୍ୟ ଯଦି ଆବଶ୍ୟକତା ରୁହେ ତାହେଲେ ରିମାଣ୍ଡରେ ଆଣି ପଚରା ଉଚରା କରିବ।
ଏ ପ୍ରୟାସ ମଧ୍ୟ ପୋଲିସ ଆରମ୍ଭ କରୁଛି। ବିଲକୁଲ ସ୍ପଷ୍ଟ ଭାବେ ପୋଲିସ କହିଛି ଯେ ଆବଶ୍ୟକ ବେଳେ ରିମାଣ୍ଡରେ ଆଣି ପଚରାଉଚରା କରିବ। ବଡ କଥା ରହୁଛି ତପନ, ଆମେ ଯେତେବେଳେ ପଚାରିଥିଲୁ କୈଫିକକୁ ତା ବାବଦରେ, କୈଫିକ ସ୍ପଷ୍ଟ ଭାବେ କହୁଛି ମୁଁ କିଛି ଭୁଲ କାମ କରିନାହିଁ ଏବଂ ଯଦି କିଛି ଭୁଲ କରିଥିବି ତେବେ ଆଲ୍ଲାହ ଆଉ ଅଦାଲତ ମତେ ଦଣ୍ଡ ଦେବେ ବା ବିଚାର କରିବେ। ତେଣୁ ଏତେ କନଫିଡେନ୍ସ ରହିଛି ଯେ ତାର କିଛି ବିଗିଡିବ ନାହିଁ ଏବଂ ଯୋଉ ଭୂତ କଥା କୁହାଯାଉଛି, ଯୋଉଥିପାଇଁ ସେ ଗିରଫ ହୋଇଛି, ସେ ବାସ୍ତବିକ କହୁଛି ଯେ ଘର ଭିତରେ ଭୂତ ଥିଲା ଏବଂ ସେ ଭୂତକୁ କାଳେ ସେ ଭଗେଇଛି। ଏଇଭଳି ଅବାନ୍ତର ପ୍ରଶ୍ନର ଉତ୍ତର ରଖୁଛି, ଯାହାର କି କୌଣସି ପ୍ରକାର କହିବା ଯେ ମୂଲ୍ୟ ନାହିଁ ଏବଂ ସେ ମୂଲ୍ୟ ଗୁଡ଼ିକ କୋର୍ଟରେ ଆଡମିସେବଲ ବିଲକୁଲ ବି ହେବ ନାହିଁ। ତେଣୁ ଏବେ ଅପେକ୍ଷା ରହିଛି କୈଫିକ ଦ୍ୱାରା କେତେ ଜଣ ଏମିତି ଠକେଇର ଶିକାର ହୋଇଛନ୍ତି ଏବଂ କୈଫିକ ବାସ୍ତବିକ କେତେ ଟଙ୍କାର ସମ୍ପତ୍ତି ଏଇ ଠକେଇରୁ ଅର୍ଜନ କରିଛି, ତାହା ଅଳ୍ପ କିଛି ଦିନ ପରେ ସ୍ପଷ୍ଟ ହେବ।
ବିଲକୁଲ, କୈଫିକର ସମ୍ପତ୍ତିର ପରିମାଣ କ'ଣ ଏବଂ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ବର୍ତ୍ତମାନ ସାମ୍ନାକୁ ଆସିବେ ଏବଂ ପୋଲିସ ଆଗରେ ଅଭିଯୋଗ କରିବେ କି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।